ଜଗତସିଂହପୁର ଥାନାରେ କାର୍ଯ୍ୟରତ ଏଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି, ଯାହାକି ଏକ କେସ୍କୁ ରଫାଦଫା କରିବାକୁ ଯାଇ ସେ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କନ୍ଦରପୁର ବଜାର ନିକଟରେ କଟକ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ତେବେ କଟକର ଏକ ଭିଜିଲାନ୍ସ ଟିମ୍ ଜଗତସିଂହପୁର ଆସି ଜଗତସିଂହପୁର ଭିଜିଲାନ୍ସ ସହାୟତାରେ ଥାନାରେ ତାଙ୍କ ଅଫିସରେ ଥିବା ଜରୁରୀ କାଗଜପତ୍ରକୁ ଯାଞ୍ଚ କରିଛନ୍ତି। ସୂଚନାଯୋଗ୍ୟ ଯେ କଟକ ସଦର କଚେରୀମାଳର ପ୍ରୀତମ ମହାନ୍ତି ଭିଜିଲାନ୍ସ ନିକଟରେ ଏଏସ୍ଆଇଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତେଣୁ କଟକର ଭିଜିଲାନ୍ସ ଟିମ୍ ଏକ ସ୍ୱତନ୍ତ୍ର ଜାଲ ବିଛାଇବା ସହ କେମିକାଲ ବୋଳା ଟଙ୍କା ପ୍ରୀତମକୁ ଦେଇ ସେହି ନିକଟରେ ଲୁଚି ରହିଥିଲେ। ତେବେ ଯୋଜନା ମୁତାବକ ପ୍ରୀତମ ମହାନ୍ତି ଏଏସ୍ଆଇ ବିଶ୍ୱଜିତ ଗଡ଼ନାୟକଙ୍କୁ କନ୍ଦରପୁର ବଜାରକୁ ଡକାଇ ପଇସା ପତ୍ର ନେଣଦେଣ ଚାଲିଥିବା ସମୟରେ ପୂର୍ବରୁ ସେଠାରେ ଲୁଚି ରହିଥିବା କଟକର ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲେ।
ପତ୍ର ଦେଖିକି ଖସେଇ ଦେବ କି?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।